ଚାଲନ୍ତୁ, ତାପରେ ରାମକାଳୀ ଭାଇମାନେ, ତାପରେ ଭାର ଯିବ, ତାପରେ ଛତିଶା ନିଯୋଗ ଯିବ, ତାପରେ ଆମେ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଯିବା। ଛତିଶା ନିଯୋଗ ପରେ ଆମେ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଯିବା। ପ୍ରଥମେ ଅନୁରୋଧ କରୁଛି, ପତାକା ଧର ଭାଇମାନେ ଆଗକୁ ଚାଲନ୍ତୁ, ପତାକା ଧର ଭାଇମାନେ ଆଗକୁ ଚାଲନ୍ତୁ। ତାପରେ ଢୋଲିଆ ମହୁରିଆ ଭାଇମାନେ ଯିବେ, ତାପରେ ଗଡ଼ ସାମନ୍ତ ଭାଇମାନେ ଯିବ, ତାପରେ ଯିବ ଆମର ରାମକାଳୀ, ତାପରେ ସେବକ ଚାରି ଜଣ ସେବକ ଭାଇମାନେ ଯିବେ, ତାପରେ ଛତିଶା ନିଗୋଜ, ତାପରେ ଆମେ ଶ୍ରଦ୍ଧାଳୁ ଭକ୍ତମାନେ ଯିବା। ପ୍ରଥମେ ଭାଇମାନେ କେହି ଏ ନିୟମର ବିଶୃଙ୍ଖଳିତ କରନ୍ତୁ ନାହିଁ। ପ୍ରଥମେ ଭୋଇ ସେବକମାନେ ଆଗରେ ପତାକା ଧରି ଯିବେ। ଭୋଇ ସେବକମାନେ ପ୍ରଥମେ ଆଗରେ ପତାକା ଧରି ଯିବେ। ଜୟ ମାଧବାନନ୍ଦ ଦେव, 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାଧବାନନ୍ଦ ଦେव, ଜୟ ମାଧବ। ସବୁ ଯିବା। ବାର ଯିବ, ବାର ପରେ ପରେ ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାଧବାନନ୍ଦ ଦେव, ଜୟ ମାଧବାନନ୍ଦ ଦେव, ଜୟ ମାଧବାନନ୍ଦ ଦେव, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାଧବାନନ୍ଦ ଦେव, ଜୟ ଜଗନ୍ନାଥ, ଜୟ ମାଧବାନନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାଧବାନନ୍ଦ ଦେव, ଜୟ ମାଧବାନନ୍ଦ ଦେव, ଜୟ ମାଧବାନନ୍ଦ ଦେव, ଜୟ ଜଗନ୍ନାଥ। ଆଜି ଭକ୍ତିର ଅର୍ଥରେ ସମଗ୍ର ମାଧବ ଅଞ୍ଚଳ ପ୍ଲାବିତ ହେଇଛି। ଆଜି ଭକ୍ତିର ଅର୍ଥରେ ସମଗ୍ର ମାଧବ ଅଞ୍ଚଳ ପ୍ଲାବିତ ହେଇଛି। ଆଜି ଜଗନ୍ନାଥ ପୋଢୁଆଁ ଭାର ଯାଉଛି। ସମର୍ପକ ଆଜି ଭକ୍ତି ଆବେଗରେ ପ୍ଲାବିତ ହେଇଛି ନିଆଳୀ ମାଧବ ଅଞ୍ଚଳ। ନୂଆ ଫଟୋ ଯୋଡ଼ି ହେଇଛି ଭାରତ ଇତିହାସରେ। ବାର ପଛେ ପଛେ ଛତିଶା ନିଯୋଗ ଭାଇମାନେ ଯିବେ, ତାପରେ ଯିବେ ଶ୍ରଦ୍ଧାଳୁ ଭକ୍ତ। ବାର ପଛେ ପଛେ ଛତିଶା ନିଯୋଗ ଭାଇମାନେ, ତାପରେ ଯିବେ ଶ୍ରଦ୍ଧାଳୁ ଭକ୍ତ। ନିଆଳୀ ମାଧବ ଇତିହାସରେ ଯୋଡ଼ି ହେଇଛି ଭକ୍ତି ଓ ଆବେଗରେ ଏକ ନୂଆ ଫର୍ଦ୍ଦ। ସେଇ ଲୀଳାମୟ ଜଗନ୍ନାଥଙ୍କ ଇଚ୍ଛାରେ ଯୋଡ଼ି ହେଇଛି ଏକ ନୂଆ ଫର୍ଦ୍ଦ। ଆଜି ଆମେ ସମସ୍ତେ ଦୟାକରି ସଂକୀର୍ତ୍ତନ ଭାଇମାନେ ଆଗକୁ ଯିବେ ଭାରି। ଦୟାକରି ସଂକୀର୍ତ୍ତନ ଭାଇମାନେ ଆଗକୁ ଯିବେ। ଦୟାକରି ଯେଉଁ ସଂକୀର୍ତ୍ତନ ଭାଇମାନେ ଅଛନ୍ତି, ସେମାନେ ଆଗକୁ। ଛତିଶା ନିଯୋଗ ପରେ ଆମେ ଦହନ କାର୍ଯ୍ୟ ଆଜି ନିଆଳୀ ମାଧବ ଅଞ୍ଚଳର ଜନସାଧାରଣଙ୍କ ବିପୁଳ ସ୍ନେହ ଶ୍ରଦ୍ଧା ଆବେଗରେ ସୃଷ୍ଟି ହେଇଛି। ମାଧବାନନ୍ଦ ସଂସ୍କୃତି ସହିତ ଯୋଡ଼ି ହେଇଛି ଏକ ନୂଆ ଫର୍ଦ୍ଦ। ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। ଆମେ ଆଜି ଆମ ଘରର ପାଇଛେ, ନିଆଳୀ ମାଧବ ଆଜି ପାଇଛି ଆମ ଘରର ସଂସ୍କୃତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ଶୃଙ୍ଖଳାର ସହିତ ଆମେ ଯୋଉ ଅପୂର୍ବ ନିଦର୍ଶନ ଦେଇଛେ, ଶାନ୍ତି ଶୃଙ୍ଖଳାର ଅପୂର୍ବ ନିଦର୍ଶନ ଦେଇ ଆମେ ଆରମ୍ଭ କରିଛେ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁଯାୟୀ ଆମର ଏଇ ମହାନ ପରମ୍ପରାକୁ ଆମେ ପୁଣି ଯୋଡ଼ି ଦେଇଛେ ଜଗନ୍ନାଥ ସଂସ୍କୃତି ସହିତ। ଶ୍ରୀ ଦୟାମୟ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା, ଶ୍ରୀ ବଳଭଦ୍ରଙ୍କ ଅପାର କରୁଣା, ମା ସୁଭଦ୍ରାଙ୍କ ଅପାର କରୁଣାରେ ଯୋଡ଼ି ହେଇଛି ନିଆଳୀ ମାଧବ ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ। ଆମେ ହେଇଛେ ଜଗା ବଳିଆର ମାମୁଁ ଘର, ମା ସୁଭଦ୍ରାଙ୍କ ମାମୁଁ ଘର, ମାଧବର ମାମୁଁ ଘର ଆଜି ଯାଉଛି।